ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଆଉ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ବତାଇବାକୁ ଚାହୁଁଛି ଯେଉଁଥିରେ ଫ୍ରେଣ୍ଡ ଆପଣ ଜିଓ ସିମ୍ରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଫାଷ୍ଟ ଇଣ୍ଟରନେଟ୍ ଜିଓ ସିମ୍ରେ ଆପଣଙ୍କୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ। ପ୍ରଥମ ସେଟିଂ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିସେଟ୍। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ନେଟୱାର୍କ ସେଟିଂସ୍, ସିଲେକ୍ଟ କରିବେ। ରିସେଟ୍ ନେଟୱାର୍କ ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଯାହା ବି ଆପଣ ନିଜ ମୋବାଇଲ ପାସୱାର୍ଡ଼, ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଭେରିଫାଏ କରିବେ। ତାପରେ ଏଠି ରିସେଟ୍ ନେଟୱାର୍କ ସେଟିଂରେ କ୍ଲିକ୍ କରିବେ ତ ନେଟୱାର୍କ ରିସେଟ୍ ହେଇଯିବ। ଆପଣଙ୍କ ଫୋନ୍ ଫଟୋ, ଭିଡ଼ିଓ କିଛି ବି ଡିଲିଟ୍ ହେବନି, କେବଳ ନେଟୱାର୍କ ରିସେଟ୍ ହେବ। ଇଏ ପ୍ରଥମ ସେଟିଂ କରିନେବେ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ଜଣାଇ ଦେଉଛି। ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, ଜିଓ ସିମ୍ ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପ୍ରେଫର ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ଏସବୁ 5G select କରିବେ। ଯଦି ଆପଣଙ୍କର 5G mobile, 5G select କରିବେ। ଯଦି 4G mobile, 4G select କରିବେ। ଠିକ୍ ଅଛି। ନମ୍ବର 3 ସେଟିଂ ଜଣାଉଛି। ଏଠି ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଡିଫଲ୍ଟ APN ଦେଖିବାକୁ ମିଳିବ। ଏଠି ନୂଆ APN set କରିବାକୁ ପଡ଼ିବ। ନୂଆ APN set କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖିବେ ନ୍ୟୁ APN। ତ ଏଠି ଯାହା ବି ମୁଁ ଡିଟେଲ୍ସ ଫିଲ୍ କରିବି, ଆପଣଙ୍କୁ ଠିକ୍ରେ ଦେଖିକି କରିବାର ଅଛି, ସ୍ପେଲିଂ ମିଷ୍ଟେକ୍ କରିବେନି। ନେମ୍ ସିଲେକ୍ଟ କରିବେ। ନେମ୍ରେ ଏଠି ଲେଖିବେ 5G space ultra, ପୁଣି ସ୍ପେସ୍ ଦେବେ, ଲେଖିବେ ମୋଡ଼୍। ଠିକ୍ ଅଛି। 5G space ଅଲ୍ଟ୍ରାରେ you capital, space ମୋଡ଼୍ରେ M capital ଲେଟର୍ରେ ଲେଖିବେ। ଠିକ୍ ଅଛି। ତାପରେ APN select କରିବେ। APN ଲେଖିବେ ସ୍ମଲ୍ ଲେଟର୍ରେ jio.net। ପ୍ରକ୍ସି କିଛି କରିବେନି, ପୋର୍ଟ କିଛି କରିବେନି। ୟୁଜର୍ ନେମ୍ ସିଲେକ୍ଟ କରିବେ। ୟୁଜର୍ ନେମ୍ରେ ଲେଖିବେ 5G super max mode, small ଲେଟର୍ରେ ଲେଖିବେ 5G super max mode। Password କିଛି କରିବେନି। ସର୍ଭର ସିଲେକ୍ଟ କରିବେ www.google.com, ww.google.com server ରହିବ। MMSC କିଛି କରିବେନି। MMS proxy କିଛି କରିବାର ଦରକାର ନାହିଁ। MMS port କିଛି କରିବାର ଦରକାର ନାହିଁ। MCC MNC ଗୋଟେ କୋଡ଼୍ ଦେଖିବେ, ଲୋକେସନ୍ ହିସାବରେ ଅଟୋମେଟିକାଲି କୋଡ଼୍ ସେଟ୍ ହୁଏ, କିଛି କରିବେନି। ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ, PFE or CHAP select କରିବେ। ବ୍ୟାରିୟର ସିଲେକ୍ଟ କରିବେ, ଏଠି not ସ୍ପେସିଫାଏଡ୍ LTE select କରିବେ, HSPAP select କରିବେ। ତାପରେ ଏଠୁ ବେକ୍ କରିବେ, MVNO type select କରିବେ, ନନ୍ରେ ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଏଠି ଟିକ୍ ଅପସନ୍ କ୍ଲିକ୍ କରିବେ। APN ଏଠି କ୍ରିଏଟ୍ ହେଇଯିବ, ଯେମିତି ଡିଫଲ୍ଟ APN select ଅଛି। ଏବେ କ'ଣ କରିବେ? 5G ultra mode ଏଇ APN select କରିବେ ତ ଆପଣଙ୍କ ମୋବାଇଲ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି ଥରେ କନେକ୍ଟ ହେଇଯିବ। ତାପରେ ଏଠୁ ପୁରା ବେକ୍ କରିନେବେ। ଏବେ ଫ୍ରେଣ୍ଡ, ଆପଣ ଦେଖିବେ ଜିଓ ସିମ୍ରେ ହାଇ ସ୍ପିଡ଼ରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲିବ। ନିହାତି କେବଳ ଏଇ ତିନୋଟି ସେଟିଂକୁ କରିନେବେ। ଦୁଇଟି ସେଟିଂ କଲା ପରେ, APN set କଲା ପରେ ଦେଖିବେ ମୋବାଇଲରେ ଆପଣଙ୍କର ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ବହୁତ ଫାଷ୍ଟ ଇଣ୍ଟରନେଟ୍ ଚାଲିବ। ଏଇ ପ୍ରୋବ୍ଲେମ୍ ଆପଣଙ୍କ ଜିଓ ସିମ୍ରେ ସଲ୍ଭ ହେଇଯିବ। ତ ନିହାତି ଏସବୁ ସେଟିଂ ଥରେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।